କାମ ଅସଲି ନକଲି ଟଙ୍କା ଦେଇ ପୋଲିସ ହାତରେ ଗିରଫ ହେଲେ ଠକ ଠିକାଦାର। ଶ୍ରମିକଙ୍କୁ ନକଲି ଟଙ୍କା ଦେଇ ଠକିବା ପଡ଼ିଲା ମହଙ୍ଗା। ନକଲି ଟଙ୍କା ଦେଇ ଠକିଦେଲା ଠିକାଦାର। କାମ କରୁଥିବା ଶ୍ରମିକମାନଙ୍କୁ ନକଲି ଟଙ୍କା ଦେଇ ଠକି ଏକ ସପ୍ତାହ ଧରି ଛୁଉଁଥିବା ଠିକାଦାରକୁ ଧରିବାରେ ସଫଳ ହୋଇଛି ଏମ୍ଭି 79 ପୋଲିସ। ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ଗୋରଖପାଲି ଅଞ୍ଚଳ ଶ୍ରମିକମାନଙ୍କ ଅଭିଯୋଗ ଆଧାରରେ ଏମ୍ଭି 79 ପୋଲିସ ଠିକାଦାରଙ୍କ ନାମରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିଲା। ସୂଚନାଯୋଗ୍ୟ ଯେ ଏମ୍ପିବି 70 ଗାଁର ରସିକ ମଣ୍ଡଳ ନାମକ ଜଣେ ସ୍ଥାନୀୟ ଠିକାଦାର ଗୋରଖପାଲି ଗ୍ରାମର କିଛି ଶ୍ରମିକମାନଙ୍କୁ ନେଇ ଆନ୍ଧ୍ରରେ କାମ କରାଇ ଟଙ୍କା ଦେଉନଥିଲା। ପ୍ରାୟ ବର୍ଷେ ହେଲା ଠିକାଦାର ଜଣକ ଶ୍ରମିକମାନଙ୍କୁ ଟଙ୍କା ଦେବାକୁ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଟଙ୍କାଟିଏ ଦେଉନଥିଲେ। ତେବେ ଗତ କିଛି ଦିନ ତଳେ ଠିକାଦାର ଜଣକ ରାତିରେ ଶ୍ରମିକମାନଙ୍କ ଘରକୁ ଯାଇ ଟଙ୍କା ଦେଇ ଆସିଥିଲେ। ତେବେ ଶ୍ରମିକମାନେ ଏହି ଟଙ୍କା ନେଇ ଯେତେବେଳେ ଦୋକାନକୁ ସାମଗ୍ରୀ କିଣିବାକୁ ଗଲେ, ସେତେବେଳେ ଦୋକାନୀମାନେ ଏହା ନକଲି ନୋଟ୍ କହି ଫେରାଇ ଦେବାରୁ ଠିକାଦାର ଦେଇଥିବା ସବୁତକ ଟଙ୍କା ନକଲି ବୋଲି ଜଣାପଡ଼ିଥିଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଏମ୍ଭି 79 ପୋଲିସ ଗତ ଏକ ସପ୍ତାହ ଧରି ଠକ ଠିକାଦାର ଜଣଙ୍କୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ଗତକାଲି ଧରିବାରେ ସଫଳ ହୋଇଛି। ଏମ୍ଭି 79 ଥାନା ଅଧିକାରୀ ମୁକୁନ୍ଦ ମାଲକା ଓ ଏସ୍ଆଇ ପଟ୍ଟନାୟକଙ୍କ ସହ ଏକ ଟିମ୍ ତାଙ୍କୁ ତାଙ୍କ ଘର ନିକଟରୁ ଗିରଫ କରିବାରେ ସଫଳ ହୋଇଥିଲା।